ହେଲେ ସବୁ ଅଟୋବାଲା ରାଗିଲେଣି, ଏଥର ଖୋବିବେ ଶହେ ଶହେରେ। ହେଲା, ଟୁଙ୍ଗୁରୁ ଭୋଳକୁ ହିରୋ ସଜେଇକି ପ୍ରହସନ ଚଲେଇଲ, ରାଇଜ ଯାକର ଅଟୋ ଚାଳକଙ୍କୁ ବଦନାମ ତମେ କଲ। ତମ ବୁମୁ ଆଗରେ ସତୀ ଯେଉଁମାନେ ନିଜେ ନିଜେ ଦଣ୍ଡ ଶୁଣାନ୍ତି, ଯାତ୍ରା ସିନେମାର ଧର୍ଷଣ ସିନି ଦେଖୁ ଦେଖୁ ଲାଳ ଗଡ଼ାନ୍ତି। ଯାତ୍ରା ସିନେମାର ଧର୍ଷଣ ସିନି ନାରୀକୁ ସମ୍ମାନ ଦିଏ, ଇତିଶ୍ରୀ ବେବିନା କୁନ୍ଦୁଲି କେଶ ପ୍ରଶଂସା ଯୋଗଉଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ ଶରଣ ଆପଣଙ୍କ ସାମ୍ନାରେ ଆଜି ଏକ ବ୍ୟଙ୍ଗ କବିତା ନେଇକି ଆସିଛି। ଯେଉଁ ବ୍ୟଙ୍ଗ କବିତା ଭାସ୍କର ଟିଭି, ପ୍ରତିଦିନ ଟିଭି ପରି ଶସ୍ତା ନ୍ୟୁଜ୍ ଚ୍ୟାନେଲ୍, ଯେଉଁମାନେ ଗୋଟିଏ ଏକପାଖିଆ ବା ୱାନ୍ ସାଇଡ଼େଡ଼ ନ୍ୟୁଜ୍ ଦେଖେଇକିରି ଲୋକଙ୍କ ପାଖରୁ ସୋଦା ତ ଶୁଣୁଛନ୍ତି, ଆଉ ତ ଭଲ ପଜିଟିଭ୍ ୱେରେ ତ କେହି ନେଉନାହାନ୍ତି। ପଜିଟିଭ୍ କମେଣ୍ଟ ବହୁତ କମ୍, ସୋଦାଟା ବେଶୀ ହେଉଛି। ତ ତାଙ୍କୁ ଲକ୍ଷ୍ୟ କରିକିରି ଆଜି ଯେଉଁ ଓଡ଼ିଶାରେ କେତେଟା ଶସ୍ତା ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି, ତ ତାକୁ ବି ଲକ୍ଷ୍ୟ କରିକି ମୋର ଆଜି କବିତା। ହେଲା, ସମ୍ବିଧାନ ଆଉ କୋର୍ଟ କଚେରୀ କାହିଁକି ଏଠି ରହିବ? ଭାସ୍କର ନ୍ୟୁଜ୍ ପ୍ରତିଦିନ ଟିଭି ଏବେ ଦଣ୍ଡବିଧି ଶୁଣାଇବ। ଆଇପିସି ଧାରା, ସିଆରପିସି ସବୁ ଏଠି ହଟିଯାଉ, ଭାସ୍କର ନ୍ୟୁଜ୍ ପ୍ରତିଦିନ ଟିଭି ପ୍ରଜା କୋର୍ଟ ଚଲାଉ। ୱାନ୍ ସାଇଡେଡ଼ ନ୍ୟୁଜ୍ କରିକି ଏମାନେ ଘର ଚଳାନ୍ତି, ଶସ୍ତା ମିଡ଼ିଆର ଷ୍ଟାମ୍ପ ନେଇକି ସୋଦା ପ୍ରବଳ ଶୁଣନ୍ତି। ଛୁଞ୍ଚି ମୁନେ ଯେଉଁ କଥା ସମାଧାନ ବୁଲଡୋଜର ଲଗାନ୍ତି, ଭଲ ଘରଟିକୁ ଭାଙ୍ଗିଦେବା ପାଇଁ ନିଆଁରେ ଘିଅ ଡାଳନ୍ତି। ଦୋଷ ଯିଏ କଲା ସେ ଦଣ୍ଡ ପାଇବ, ତା ପରିବାର କ'ଣ କଲା? ଦୋଷ ଯିଏ କଲା ସେ ଦଣ୍ଡ ପାଇବ, ତା ପରିବାର କ'ଣ କଲା? ପରିବାରହୀନ ଜାରଜଙ୍କ ପରି ତମ ଆଚରଣ ହେଲା। ତମ ବୁମୁ ଆଗରେ ସତୀ ଯେଉଁମାନେ ନିଜେ ନିଜେ ଦଣ୍ଡ ଶୁଣାନ୍ତି, ଯାତ୍ରା ସିନେମାର ଧର୍ଷଣ ସିନି ଦେଖୁ ଦେଖୁ ଲାଳ ଗଡ଼ାନ୍ତି। ଯାତ୍ରା ସିନେମାର ଧର୍ଷଣ ସିନି ନାରୀକୁ ସମ୍ମାନ ଦିଏ, ଇତିଶ୍ରୀ ବେବିନା କୁନ୍ଦୁଲି କେଶ ପ୍ରଶଂସା ଯୋଗଉଥାଏ। ହେଲା, ନବୀନ ବାବୁଙ୍କୁ ପଚାରୁନ ଟିକେ, ଦମ ଅଛି ନା? ନବୀନ ନିବାସ ଭିତରେ ପଶିକି କିମ୍ବା ଯେମିତି ମୋତେ ଫୋନ୍ କରି କହିଲ, "ସାର୍, ଟିକେ ଟିକେ ଆସନ୍ତୁ, ବାଇଟ୍ସ ଟିକେ ଦେବେ", ସେମିତି ନବୀନ ବାବୁଙ୍କୁ ଟିକେ ଫୋନ୍ କରିବ, "ସାର୍, ଟିକେ ଆସନ୍ତୁ, ଟିକେ ବାଇଟ୍ସ ଦେବେ, ଆପଣ ଏତେ ଦିନ ହେଲା ଶାସନ ଚଲାଉଛନ୍ତି।" ମୋତେ ଯେମିତି ପଚାରିଲେ, "ଆପଣ ଏଇ ଗୀତଟା କରିଛନ୍ତି ଠିକ୍ କି? ଆପଣ କମେଡ଼ି କରିବେ ବୋଲି କି ଏଇ ଯେଉଁ ଗୀତଟା କଲେ, ଠିକ୍ କଲେ?" ସେମିତି ନବୀନ ବାବୁଙ୍କୁ ପଚାରୁ, ଆପଣ ସରକାର ଚଲେଇବେ ବୋଲିକି ଖଣି ଦୁର୍ନୀତି କଲେ, ଚିଟଫଣ୍ଡ ଖାଇଲେ, ଏଇଟା ଠିକ୍ କି? ପଚାରନ୍ତୁ ଦେଖିବା, ସାହସ ଅଛି ନା? ନଳି ହରଣ ବେଲବରଣ ଗୋଟିଏ ଦିନ ହବ ତମର। ନବୀନ ବାବୁଙ୍କୁ ପଚାରୁନ ଟିକେ, ସରକାର କଲ ବୋଲି ଖଣି ଖାଇଦେଲ, ଚିଟଫଣ୍ଡ ଖାଇଲ, ଲୋକେ କାନ୍ଦୁଛନ୍ତି ଡେଲି, ପଚାର। ହେ, ମୋଦି ବାବୁଙ୍କୁ ପଚାରୁନ ଟିକେ, ଏତେ ମିଛ କିଆଁ କହୁଛ? ହେଲା, ମୋଦି ବାବୁଙ୍କୁ ପଚାରୁନ ଟିକେ, ଏତେ ମିଛ କିଆଁ କୁହ? ଜିଏସଟି ଲଗେଇ ରେଟ ବଢ଼େଇ କାଇଁ ଦେଖଉଛ ମୁହଁ? ପଣ୍ଡିତ ପୁଅଟା ମାଙ୍କଡ଼ ମାରିଲେ ତାର ଏଠି ଦୋଷ ନାହିଁ। ପଣ୍ଡିତ ପୁଅଟା ମାଙ୍କଡ଼ ମାରିଲେ ତାର ଏଠି ଦୋଷ ନାହିଁ। ନୂଆ ନୂଆ ଯିଏ ମାର୍କେଟ ଘାଣ୍ଟିଲା ଦେହ ଜମା ସହୁ ନାହିଁ। ବିଦ୍ୟାରାଣେ ହେଲା, ଟୁଙ୍ଗୁରୁ ଭୋଳକୁ ହିରୋ ସଜେଇକି ପ୍ରହସନ ଚଲେଇଲ, ଟୁଙ୍ଗୁରୁ ଭୋଳକୁ ହିରୋ ସଜେଇକି ପ୍ରହସନ ଚଲେଇଲ, ରାଇଜ ଯାକର ଅଟୋ ଚାଳକଙ୍କୁ ବଦନାମ ତମେ କଲ। ସବୁ ଅଟୋବାଲା ରାଗିଲେଣି, ଏଥର ଖୋବିବେ ଶହେ ଶହେ। ସବୁ ଅଟୋବାଲା ରାଗିଲେଣି, ଏଥର ଖୋବିବେ ଶହେ ଶହେରେ। ହେଲା, ଟୁଙ୍ଗୁରୁ ଭୋଳକୁ ହିରୋ ସଜେଇକି ପ୍ରହସନ ଚଲେଇଲ, ରାଇଜ ଯାକର ଅଟୋ ଚାଳକଙ୍କୁ ବଦନାମ ତମେ କଲ। କେତେବେଳେ ଯଦି କେଉଁ ନିର୍ଦ୍ଦୋଷର ଅଭିଶାପ ଲାଗିଯିବ, କେତେବେଳେ ଯଦି କେଉଁ ନିର୍ଦ୍ଦୋଷର ଅଭିଶାପ ଲାଗିଯିବ, ପୋକ ସାଲୁ ବାଲୁ ଶରୀର ହୋଇଲେ ନିଶ୍ଚୟ ବୁଝିପାରିବ। କୌଣସି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତମେ ମିଡ଼ିଆ ଆଗରେ ଜବରଦସ୍ତି ଦୋଷୀ ସଜଉଛ, ଯେତେବେଳେ କୌଣସି ପ୍ରକାର ନିର୍ଦ୍ଦୋଷର ଆହା ଟିକେ ଲାଗିଯିବ, ହେଲା, ଯେତେବେଳେ ଗୋଟେ ଅଭିଶାପ ଗୋଟେ ଜିନିଷ ଅଛି, ସେଇଟା ଟିକେ ମନେ ରଖିଥାଅ, ଲାଗିଯିବ, ପୋକ ସାଲୁବାଲୁ ହେବ। କେତେବେଳେ ଯଦି କେଉଁ ନିର୍ଦ୍ଦୋଷର ଅଭିଶାପ ଲାଗିଯିବ, ପୋକ ସାଲୁବାଲୁ ଶରୀର ହୋଇଲେ ନିଶ୍ଚୟ ବୁଝିପାରିବ। ହେଲା, ମନେ ପକେଇବ ରିପୋର୍ଟିଂ କଥା ଟିଆରପି ପାଇବା ପାଇଁ, ମନେ ପକେଇବ ରିପୋର୍ଟିଂ କଥା ଟିଆରପି ପାଇବା ପାଇଁ, ଆଇସିୟୁ ବେଡ଼ରେ ହଗି ପାରିବନି, ନର୍କରେ ଘାଣ୍ଟିବ ଯାଇ। ବୁଝିଲ? ସମୟ ଅଛି, ସୁଧୁରି ଯାଅ, ନହେଲେ ଲୋକ ପିଟିବା ଷ୍ଟାର୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ ଶରଣ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ।